ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଆସିବାକୁ ଯାଉଛି ଷ୍ଟାର ସନ୍ ଅମ୍ଳାନ ଦାସଙ୍କର ଏକ ନୂଆ ଆଣ୍ଡ ଏକ୍ସାଇଟିଂ ଭରା ମୁଭି, ଯାହାର ନାଁ ରଖାଯାଇଛି ମାୟାବୀ। ଆଣ୍ଡ ଏହି ମୁଭିରେ ଆପଣମାନଙ୍କୁ ଷ୍ଟାର ସନ୍ ଅମ୍ଳାନ ଦାସଙ୍କ ସହିତ କ୍ୟୁଟି ଆପଣମାନଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଭୂମିକା ଦାସ ନଜର ଆସିବେ। ଆଣ୍ଡ ଏହି ମୁଭିର ଷ୍ଟୋରି କିଛି ୟୁନିକ୍ ହେବ ଆଣ୍ଡ ସସ୍ପେନ୍ସ ବି ହେବ। ଏହି ମୁଭିର ଯାହାକି ଡାଇରେକ୍ସନ୍ ଭାର ସମ୍ଭାଳିଛନ୍ତି ସୁଧାଂଶୁ ମୋହନ ସାହୁ, ଯିଏକି ବହୁତ ହି ପ୍ରସିଦ୍ଧ ଡାଇରେକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଣ୍ଡ ଏହି ମୁଭିର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ତପନ କୁମାର ଦାସ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ ମୁଭିଟି କେତେ ଭଲ ରହିବ? କାରଣ ଭୂମିକା ଦାସଙ୍କର ତ ପ୍ରଥମରୁ ହିଁ ରିଲିଜ୍ ହେଇସାରିଛି ଚକ୍ଷୁବନ୍ଧନ, ଆଣ୍ଡ ଆଉ ଗୋଟିଏ ବି ମୁଭି ଚାଲୁଅଛି ଚନ୍ଦ୍ରମା। ଏବେ ତାଙ୍କ ମୁଭି ଯାହାକି ମାୟାବୀ ଆସିବାକୁ ଯାଉଛି ଫିଲ୍ମ ହଲ୍ରେ। ତ ଦେଖିବାର ବାକି ରହିଲା ଏ ମୁଭିଟି କେତେ ଭଲ ରହୁଛି, କାରଣ ଅମ୍ଳାନ ଦାସ ଏବଂ ଭୂମିକା ଦାସ ପ୍ରଥମ ଥର ନଜର ଆସିବାକୁ ଯାଉଛନ୍ତି ଏକାଠି। ତ ଏହି ମୁଭିଟି ମଧ୍ୟ ବହୁତ ହି ହିଟ୍ ରହିବ, କାରଣ ପ୍ରଥମ ହିଁ ଅମ୍ଳାନ ଦାସଙ୍କର ଯାହାକି ରିଲିଜ୍ ହେଇଥିଲା ରୋମିଓ ରାଜା, ସିଏ ବି ବହୁତ ହି ହଲ୍ରେ ହିଟ୍ ଥିଲା ଏବଂ ଏବେ ଆସୁଛି ମାୟାବୀ, ତ ବହୁତ ହି ଭଲ ଲାଗିବ। ତ ଆପଣମାନଙ୍କୁ ଏଇ ମୁଭିର ଟାଇଟଲ୍ କେମିତି ଲାଗିଲା କୁହନ୍ତୁ, କମେଣ୍ଟ କରି ନିଶ୍ଚୟ କହିବେ। ଆଣ୍ଡ ଆମ ଚ୍ୟାନେଲ୍ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।